ହ୍ୟାଲୋ ଭଣଜା।
ବାବା।
ଭଣଜା ଲୋ।
ଓ ବାବା।
ଆଉ ଟିକେ ଟିକେ ନେଇଯିବା ଲୋ ଭଣଜା। ଡରିବାର କିଛି ନାହିଁ ଭଣଜା, ମୁଁ ଅଛି। ମୁଁ ପୁରା ସମ୍ଭାଳି ନେବି ରେ ବାବା। ତୁମ ମାମା ମନମୋହନ ପାଣ୍ଡିଆ ଅଛି, ଡରିବାର ଆବଶ୍ୟକ ନାହିଁ ବାବା।
ଏ ବାବା।
ହ୍ୟାଲୋ ଭଣଜା।
ଓ ପାରିବିନି ବାବା।
ପାରିବୁ ଭଣଜା।
ମୋର ବହୁତ ହେଇଗଲା ବାବା।
ଆସ୍ତେ ଭଣଜା, ଏଠି ବସିକି ଟିକେ ଟିକେ ନେଇଯିବା।
ଓ ଠିକ ଅଛି।
ଭଣଜା।
ଏ ବାବା।
ଭଣଜା, ତମେ ପୁରା ରାଜା ହେବ।
ହଉ, ମୁଁ ରାଜା ହେବି।
ହେଲେ ସାଗର ବଞ୍ଚିଛି।
ମାରିଦେବି, ସାଗରକୁ ଚୁମାର ମାରିଦେବି। ଏ ରାଜ ସିଂହାସନ ପାଇଁ ଆବଶ୍ୟକ ପଡ଼ିଲେ ସୃଷ୍ଟି କରିବି ମୁଁ ନରମେଧ ଯଜ୍ଞ।
ହ୍ୟାଲୋ ଭଣଜା, ଆସ୍ତେ ରେ ବାବା।
ରକ୍ତ ରଞ୍ଜିତ କରିବି ମୁଁ ସମଗ୍ର ପୃଥିବୀ।
ଭଣଜା, ଧୀରେ ରେ ବାବା। ଭଣଜା, ଆସ୍ତେ ଲୋ, ଆସ୍ତେ ରେ ବାବା।
ଓ ଡରିବାର ନାହିଁ ବାବା। जो डर गया समझो मर गया। ମାରିଦେବି ତାର ମାଂସ ପିଣ୍ଡୁଲାରେ ଫୁଟବଲ ଖେଳିବି, ଫୁଟବଲ।
ନା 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 ଭଣଜା, ନା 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 ନା। ହ୍ୟାଲୋ ଭଣଜା।
ବାବା।
ଏମିତି ଭୁଲ ଜମାରୁ କର ନା ଲୋ ବାବା। ଜାଣିଛୁ ଭଣଜା, ଶଲାଟାକୁ ଏମିତି ଜାଗା ଦେଖି ମାରିବା ଯେ ମଲା ବେଳକୁ ଉଇକି ଚୁଇଁ ବି କରିବ।
ସେଇଟା ପୁଣି କେମିତି ବାବା?
କହିବି ଲୋ ଭଣଜା। ହେଲେ ଭଣଜା, ଏମିତି ଗୋଟେ ଉପାୟ ବାହାର କରିବା ଯେ ଶଲା ସାପଟା ମରିଯିବ, ହେଲେ ବାଡ଼ିଟା ଭାଙ୍ଗିବନି।
ସେଇଟା ପୁଣି କେମିତି ବାବୁ?
ଆଲୋ ଭଣଜା, ମୁଁ ପରା ଅଛି ତୁମ ମାମୁଁ। ଆଲୋ ଭଣଜା, ଜାଣିଛୁ ଭଣଜା?
ନିଶ୍ଚୟ ବାବୁ, ଜାଣିଛି।
ଆଜି ମଧ୍ୟରାତ୍ରିରେ ସାଗରକୁ ପାଖକୁ ଯିବା, ଜାଣିଛୁ ଭଣଜା?
ଓ ବାବୁ।
ଆଜି ମଧ୍ୟରାତ୍ରିରେ ସାଗର ପାଶକୁ ଯିବା।
ନିଶ୍ଚୟ, ନିଶ୍ଚୟ।
ସେଠି ଘୋର ନିଦରେ ଶୋଇଥିବ। ତା ଶୋଇଥିବା ଅବସ୍ଥାରେ ତା ମୁହଁ ନାକକୁ ଏମିତି ଚାବୁଡ଼ି ଦେବା ଯେ ଶଲା ଉଇକି ଚୁଇ ବି କରିବନି। ଆଉ ଜାଣିଛୁ ଭଣଜା, ତାକୁ ରାତାରାତି ନେଇ ଜଙ୍ଗଲରେ ଫିଙ୍ଗି ଦେବା। ଜଙ୍ଗଲର ଜନ୍ତୁ ବିଲୁଆ କୁକୁର ତାକୁ ଖାଇଯିବେ ଲୋ।
ଅବଶ୍ୟ ବାବୁ, ଅବଶ୍ୟ।
ଆଉ କଣ ହଉଛି ଜାଣିଛୁ?
ବାବୁ।
ତୁମ ମାମୁଁ ମାନେ ରାଜା, ଆରେ ପୁତ୍ର ବିଚ୍ଛେଦ ଚିନ୍ତାରେ ମାସେ 2 ମାସ କାନ୍ଦିବେ। ତାପରେ ମଣିପୁରରେ ତୁମକୁ ରାଜା କରାଇଦେବେ ଲୋ ରାଜା। ତାପରେ ତମେ ହେଇଯିବ ଏ ସମଗ୍ର ମଣିପୁରର ରାଜା।
ଅବଶ୍ୟ। ତାପରେ ମୁଁ ହେଇଯିବି ଏ ମଣିପୁର ରାଜ୍ୟର ଏକମାତ୍ର ଛତ୍ରପତି ଶାସକ। ଏ ରାଜ୍ୟ ହେଇଯିବ ମୋର, ଏ ରାଜ ସିଂହାସନ ହେଇଯିବ ମୋର, ଏ ରାଜ ମୁକୁଟ ହେଇଯିବ ମୋର। ମଣିପୁର ରାଜ୍ୟ ସବୁଥର ସମ୍ପତ୍ତି ହେଇଯିବ ମୋର। ଆଉ ମୁଁ ହେଇଯିବି ଏ ଦୁନିଆର ଏକମାତ୍ର ଛତ୍ରପତି ଶାସକ। ଏ ବାବା।
ଭଣଜା, ହଲୋ ଭଣଜା।
ଏ ଯାହା ପାଇଁ ଏସବୁ ଘଟୁଛି, ସେ ମାଙ୍କୁ ଟିକେ ଆଶୀର୍ବାଦ ନେଇକି ଶୁଭ କାମଟା ଆରମ୍ଭ କରିବା ବାବୁ।
ହଉଲୋ ଭଣଜା।
ଏ ପଞ୍ଚମୁଖୀ କାଳୀ, ମୁଁ ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛି ଲୋ ମା। ଏ ଅବୋଧ ବାଳକଟାକୁ ତ ଆଶୀର୍ବାଦରେ ରଖିଥବ। ଓ ତ ଭଲ ତ କଡ଼ରେ ଘୋଡ଼େଇ ରଖିଥିଲେ। ସବୁଦିନ ପାଇଁ ଅମର ହେଇଯିବ ନବ। ତାହେଲେ ଯିବା ବାବୁ।
ହଉଲୋ ଭଣଜା, ତାହେଲେ ଯିବା ଲୋ।
ସେ ସାଗରର ଶୟନ କୋଠରୀକୁ ଯିବା। ଆସୁଛି ହୋ।
ଆରେ ଯା ରେ ବେଟା, ଯା ଯା, ଏଥର ବୁଢ଼ାର ଅସଲି ମଜା ଦେଖିବ, ଦେଖିବ ହୋ ସଜନେ। ଏଥର ବୁଢ଼ାଟା ଅସଲି ମଜା ପାଇବ। ଏ ତୁଫାନକୁ ମୋ ହାତ ବାରିଶ କରି ଏ ସମଗ୍ର ମଣିପୁରରେ ରାଜା ହୋଇଯିବି ମୁଁ।
ଏଥର ମୁଁ ପୁରାପୁରି ରାଜା ହେଇଯିବି। ରଲୋ ଭଣଜା, ଆରେ ମୁଁ ବି ଆସୁଛି ବା, ଆସୁଛି ଲୋ।